Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ଆଗକୁ ଯେଉଁ ଆମର ଏକ୍ଜାମ୍ ଆସୁଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ତ 26 ତାରିଖ ଯେଉଁ ଏକ୍ଜାମ୍ ହେବାର ଥିଲା, ସେଇଟା ପୋଷ୍ଟପୋନ୍ ହେଇଯାଇଛି। ତ ପୁଣି ଥରେ ନୋଟିସ୍ ବାହାରିବ ବହୁତ ଶୀଘ୍ର, ତ ସେଇଟା ମଧ୍ୟ ଏକ୍ଜାମ୍ ହେଇଯିବ, କିଛି ଅସୁବିଧା ନାହିଁ। ତ କମ୍ପ୍ୟୁଟର ଯେତିକି ବି ଆମର 40 କ୍ୱେଶ୍ଚନ୍ ପଡ଼ିବ, ତ ସେଇଥିରୁ ଟୋଟାଲ୍ 20 ମାର୍କ ରହିବ। ତ 40ଟି କ୍ୱେଶ୍ଚନ୍ ଯେଉଁ ପଡ଼ିବ, ସେଇ ସବୁ କ୍ୱେଶ୍ଚନ୍କୁ ଆମେ ନେଇକି ଆଲୋଚନା କରିବା। ତ ମୁଁ ଯେତିକି ବି କ୍ୱେଶ୍ଚନ୍ ସବୁ ଆଣୁଛି, ସବୁ ବଛା ବଛା କ୍ୱେଶ୍ଚନ୍ ସବୁ ଯେତିକି ଆମର ରହିଛି, ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ୍ରେ ଯେତିକି ବି ପଡ଼ିବ, ତାର ବହୁତ 100% ପସିବିଲିଟି ରହିଛି ଏଇସବୁ କ୍ୱେଶ୍ଚନ୍ରୁ ହିଁ ଆସିବ। ଓକେ, ତ ପିଲାମାନେ ଆଉ ଡେରି ନକରି ଏଇସବୁ କ୍ୱେଶ୍ଚନ୍କୁ ହିଁ ପଢ଼ିବାକୁ ଆରମ୍ଭ କରିଦିଅ। ତ ତୁମ ଏକ୍ଜାମ୍ ପୂର୍ବରୁ ଯେତିକି ରହିଛି ସବୁ ଯାକ ସିଲାବସ୍ ଆମେ କମ୍ପ୍ଲିଟ୍ କରିଦେବା, କିଛି ଅସୁବିଧା ନାହିଁ। ଓକେ, ତ ଦେଖ, ପାର୍ଟ 1 ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି, ତ ଏଇଟା ରହିଛି ପାର୍ଟ 2। ତ ଦେଖ, କ୍ୱେଶ୍ଚନ୍ ସବୁ କ'ଣ ରହିଛି ଦେଖିପାରୁଛ। କ୍ୱେଶ୍ଚନ୍ ଅଛି 1 number question, a computer consist of, ଦେଖିପାରୁଛ, କନସିଷ୍ଟ ଅଫ୍ ରହିଛି ମଦରବୋର୍ଡ଼, ହାର୍ଡ଼ ଡିସ୍କ ଡ୍ରାଇଭ୍ ରହିଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ CPU ଯେଉଁଟା, ଅଲ୍ ଅଫ୍ the above. ତ a computer consist of dash। ତ ବୁଝିପାରୁଛ? ତ ସେଇଟା କ'ଣ ହେଇଯିବ ଦେଖ, ଏଇଟା ମୁଁ ମାର୍କ କରିଦେଉଛି ତାର ସଠିକ୍ ଆନ୍ସର୍କୁ। A computer consist of all of the above. Okay, ତ କମ୍ପ୍ୟୁଟରରେ କ'ଣ କ'ଣ ରହିପାରିବ? ମଦରବୋର୍ଡ଼ ମଧ୍ୟ ଅଛି, ହାର୍ଡ଼ ଡିସ୍କ ଡ୍ରାଇଭ୍ ମଧ୍ୟ ଅଛି, ସେଣ୍ଟ୍ରାଲ CPU ଯେଉଁଟା ସେଇଟା ମଧ୍ୟ ଅଛି। ତ ଏମାନଙ୍କ ଭିତରୁ ସବୁ ଗୁଡ଼ାଏ। ଓକେ, ବୁଝିପାରୁଛ? ସେଇଥିପାଇଁ a computer consist of all of the above। ବୁଝିପାରୁଛ? ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତ ବର୍ତ୍ତମାନ ନେକ୍ସଟ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲେ, 2 ନମ୍ବର କ୍ୱେଶ୍ଚନ ଯେଉଁ ରହିଛି, to make the number pad act as a directional arrow, we press number lock, caps lock, arrow lock, shift. We make the number pad act as a directional arrow. Directional arrow ପାଇଁ ଆମେ କେଉଁଟାକୁ ପ୍ରେସ୍ କରିଥାଉ? ନମ୍ବର ଲକ୍କୁ, କ୍ୟାପ୍ସ ଲକ୍କୁ, ଏରୋ ଲକ୍କୁ, ସିଫ୍ଟ। ତ ପୁରାପୁରି ସଠିକ୍ ଆନ୍ସର୍ ଦେଖ ପିଲେ, ଏଇଠି ମୁଁ ଆପଣମାନଙ୍କ ପାଇଁ ମାର୍କ କରିଦେଉଛି, ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁଟା ରହିଛି shift. To make number pad act as a directional arrow, we press shift. ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Merge cells option can be applied from format cell dialog box, alignment tab, formatting tabular, both of above, none of the above. ତ ଏମାନଙ୍କ ଭିତରୁ କେଉଁଟା ଆମର merge cell option can be applied କରିଥାଏ? ବୁଝିପାରୁଛନ୍ତି? ତ ସେଇଟା କେଉଁଟା ହେଇଯିବ ଦେଖନ୍ତୁ, ମୁଁ ସେଇଟାକୁ ମାର୍କ କରିଦେଉଛି। 3 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏରେ ଯେଉଁଟା ରହିଛି, ଦେଖିପାରୁଛନ୍ତି, format cell dialog box alignment tab। ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖିବା 3 ନମ୍ବର, ସରି, 4 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର ଅଲରେଡ଼ି ଡିସ୍କସ୍ କରିସାରିଲୁଣି। ଦେଖ, 4 ନମ୍ବର କ'ଣ ଅଛି? C, BASIC, COBOL and Java are example of dash language. ଏଇ ଯେଉଁ ଏଇଗୁଡ଼ା ଦେଇଛି, ସି, C++ ଏଇଟା ପଢ଼ିଥିବ, ବେସିକ୍ ପଢ଼ିଛ, କୋବଲ୍, ଜାଭା, ଏଇଟା କାହାର ଏକ୍ଜାମ୍ପଲ୍ ଅଛି? ଦେଖ, ଏଇଠି ଅପସନ୍ ଅଛି, ଦେଖ, low level programming, computer, high level. ତ ଏଇଟା କେଉଁମାନଙ୍କର ସବୁ, ଏଇସବୁ କେଉଁମାନଙ୍କର ସବୁ ଏକ୍ଜାମ୍ପଲ୍ ଏଇଟା? ବୁଝିପାରୁଛନ୍ତି? ସି, ବେସିକ୍, କୋବଲ୍, ଜାଭା କାହାର ଏକ୍ଜାମ୍ପଲ୍, କେଉଁ ଲାଙ୍ଗୁଏଜ୍ର? ବୁଝିପାରୁଛନ୍ତି? ତ ଦେଖ, ସେଇଟାକୁ ମୁଁ ବର୍ତ୍ତମାନ ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି, ଦେଖିପାରୁଛନ୍ତି, high level language. C, BASIC, COBOL, Java ଏଇସବୁ କାହାର ଲାଙ୍ଗୁଏଜ୍ ନା ହାଇ ଲେବୁଲ୍ ଲାଙ୍ଗୁଏଜ୍। ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, କ'ଣ ଅଛି? The box that contains the central electronics component of the computer is the dash: motherboard, system unit, peripheral, RAM. ତ ଏମାନଙ୍କ ଭିତରୁ କେଉଁଟା ଆମର box contain that the electronic component of the computer, electronics component କେଉଁଟା ଏମାନଙ୍କ ଭିତରୁ କମ୍ପ୍ୟୁଟର? ବୁଝିପାରୁଛନ୍ତି? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ପିଲାମାନେ ଏଇଠି ମୁଁ ମାର୍କ କରିଦେଉଛି। 5 ନମ୍ବରର ଏଇଟା ହେଇଯିବ ବି ଯେଉଁଟା ରହିଛି, ସିଷ୍ଟମ୍ ୟୁନିଟ୍। ଓକେ, ସଠିକ୍ ଆନ୍ସର। ତାପରେ ଦେଖିବା ନେକ୍ସଟ 6 ନମ୍ବର କ୍ୱେଶ୍ଚନକୁ। ଦେଖ ପିଲେ, କ'ଣ ଅଛି? Which of the following software applications would be the most appreciate for performing numerical and statistical calculator? ତ ଏମାନଙ୍କ ଭିତରୁ କେଉଁ ସଫ୍ଟୱେୟାର ଆପ୍ଲିକେସନଟା କ'ଣ ଆପ୍ରିସିଏଟ୍ କରେ ପରଫର୍ମିଂ ନମରିକାଲ ଆଣ୍ଡ ଷ୍ଟାଟିଷ୍ଟିକାଲ? ବୁଝିପାରୁଛନ୍ତି? ତ ଦେଖ, ଡାଟାବେସ୍, Document processor, graphic package, spreadsheet. ତ ଦେଖ, ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 6 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ଡି, ସ୍ପ୍ରେଡସିଟ୍। ବୁଝିପାରୁଛନ୍ତି? Which of the following software application would be most appropriate performing numerical and statistical calculator? ତ କେଉଁଟା ହେଇଯିବ? ସ୍ପ୍ରେଡସିଟ୍ଟା। ଓକେ, ବୁଝିପାରୁଛନ୍ତି? ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲେ। The term dash designates equipment that might be added to a computer system to enhance its functionality. Dash term designate କରେ କ'ଣ? Equipment that might be added computer system to enhance its functionality. Digital device, system add-on, disk pack, peripheral device. ତ କେଉଁଟା ହେଇଯିବ ସଠିକ୍ ଆନ୍ସର୍କୁ ଦେଖ ପିଲାମାନେ, ମୁଁ ଏଇଠି ମାର୍କ କରିଦେଉଛି 7 ନମ୍ବର ଡି ଯେଉଁଟା ରହିଛି, ପେରିଫେରାଲ ଡିଭାଇସ୍। ଓକେ, ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖିବା 8 ନମ୍ବର କ୍ୱେଶ୍ଚନ୍। ଦେଖ କ'ଣ ଅଛି 8 ନମ୍ବରରେ। CD ROM, ROM is a semiconductor memory, true or false? CD ROM is a semiconductor memory, ଏଇଟା ଟ୍ରୁ ନା ଫଲ୍ସ? CD ROM ଯେଉଁଟା, ସେଇଟା ସେମିକଣ୍ଡକ୍ଟର ମେମୋରି କି ନୁହଁ? Yes or no, true or false? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ସେଇଟା ମାର୍କ କରିଦେଉଛି। ତ ଏଇଟା ହେଇଯିବ ଫଲ୍ସ। ଓକେ, CD ରାମ୍ଟା କ'ଣ ସେମିକଣ୍ଡକ୍ଟର ମେମୋରି କି? ସେଇଟା ଫଲ୍ସ ନୁହଁ। ଓକେ, ବୁଝିପାରୁଛନ୍ତି? 9 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ। The first mechanical computer design by Charles Babbage was called କ'ଣ? Super computer, abacus, calculator, analytical engine. ତ ଯେଉଁ ଚାର୍ଲସ ବାବେଜ ଯେଉଁ ଫାଷ୍ଟ କମ୍ପ୍ୟୁଟର ଡିଜାଇନ୍ କରିଥିଲେ ମେକାନିକାଲର, ତ ସେଇଟା କ'ଣ ନାଁ ଦେଇଥିଲେ? ଦେଖନ୍ତୁ, ଯେଉଁ ଅପସନ୍ ଅଛି ସେଇ ଭିତରୁ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ସେଇଟାକୁ ମୁଁ ମାର୍କ କରିଦେଉଛି, ଆନାଲିଟିକାଲ ଇଞ୍ଜିନ୍। ବୁଝିପାରୁଛନ୍ତି? ସେଇଟା ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ପିଲେ ଯେଉଁ ରହିଛି, dash is approximately 1 billion byte, megabyte, gigabyte, terabyte, none of the above. ତ ଏମାନଙ୍କ ଭିତରୁ କେଉଁଟା ପାଖାପାଖି ଆମର 1 ବିଲିୟନ୍ ବାଇଟ୍ ହେବ, ତା ସାଙ୍ଗରେ ସମାନ ପାଖାପାଖି? ଓକେ, ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। ସେଇଟା ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ରହିଛି, gigabyte. Gigabyte is approximately 1 billion bytes. ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନକୁ ଦେଖିବା ପିଲେ। ରହିଛି ଆମର 13 ନମ୍ବର, ସରି, 11 ନମ୍ବର କ୍ୱେଶ୍ଚନ୍ ଯେଉଁ ଇନ୍ MICR। ତ ଏଇ ଯେଉଁ ଦେଖିପାରୁଛନ୍ତି MICR, okay, ତ ଏଠାରେ ସି ଷ୍ଟାଣ୍ଡ ଫର୍ ଡ୍ୟାସ୍। ତ ଏଇ ଯେଉଁ MICR, C stand for dash, ତ ଏଇଟା କ'ଣ ହେଇଯିବ? କୋଡ଼୍ ଅଛି, କଲର୍ ଅଛି, କମ୍ପ୍ୟୁଟର ଅଛି, କ୍ୟାରେକ୍ଟର ଅଛି। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? MICR ସେ ଯେଉଁ ସିଟା ଷ୍ଟାଣ୍ଡ ଫର୍ କେଉଁଥିରେ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ଡି। ଦେଖିପାରୁଛନ୍ତି, କ୍ୟାରେକ୍ଟର। ବୁଝିପାରୁଛନ୍ତି? ତ ପିଲାମାନେ, ଆମେ ଜାଣିଥିଲୁ ଯେ MICR, ତ ତାର ଫୁଲ୍ ଫର୍ମ କ'ଣ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍। ତ ସେ ଯେଉଁ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍, ତ ସି ହେଉଛି କ'ଣ? କ୍ୟାରେକ୍ଟର। ବୁଝିପାରୁଛନ୍ତି? ସେଇଥିପାଇଁ ସି ଷ୍ଟାଣ୍ଡ ଫର୍ କ'ଣ? କ୍ୟାରେକ୍ଟର। ସେଇଥିପାଇଁ ସି ହେଉଛି ତାର ଡିଟା ରହିଛି ଅପସନ୍ ନମ୍ବର ଡିରେ ଯେଉଁଟା କ୍ୟାରେକ୍ଟର, ସେଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖିବା, ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର, ଦେଖିପାରୁଛନ୍ତି, USB is which type of storage device? USB ଶୁଣିଥିବେ ପିଲାମାନେ, USBଟା କେଉଁ ଟାଇପ୍ର ଷ୍ଟୋରେଜ୍ ଡିଭାଇସ୍ ରହିଛି? ଦେଖନ୍ତୁ, ଟେର୍ଟିଆରୀ, ସେକେଣ୍ଡାରୀ, ପ୍ରାଇମେରୀ, ଅକ୍ଜୁଲାରୀ। ତ କେଉଁଟା ହେଇଯିବ? ଦେଖନ୍ତୁ ପିଲାମାନେ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। ସେଇଟା ହେଇଯିବ ସେକେଣ୍ଡାରୀ। ଓକେ, USBଟା secondary type of storage device. Next ଦେଖିବା ପିଲେ, 13 ନମ୍ବର କ୍ୱେଶ୍ଚନକୁ ଦେଖ ପିଲାମାନେ, ଯେଉଁ ରହିଛି, which key is used in combination with another key to perform a specific task? Which key? ତ ଏମାନଙ୍କ ଭିତରୁ କେଉଁ କିଟା ୟୁଜ୍ ହୁଏ କ'ଣ combination with another key to perform specific task? Specific task ପାଇଁ କମ୍ବାଇନ୍ କରିକି ୟୁଜ୍ ହୋଇଥାଏ କେଉଁଟା? ଦେଖନ୍ତୁ, function, space bar, arrow, control. ଏମାନଙ୍କ ଭିତରୁ କେଉଁ କିଟା ୟୁଜ୍ ହୋଇଥାଏ?
ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ପିଲାମାନେ ଏଇଠି ମୁଁ ମାର୍କ କରିଦେଉଛି। ସେଇଟା ହେଇଯିବ ଅପସନ୍ ନମ୍ବର ଡି, କଣ୍ଟ୍ରୋଲଟା ହେଲା। Control key is use in combination with another key to perform a specific task. Okay, ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, କ'ଣ ଅଛି ନା basic operations perform by a computer are କ'ଣ? Logical operation, storage and relative, arithmetic operation, all of the above. ତ basic operation perform by a computer, ବେସିକ୍ଟା କେଉଁଟା ଅପରେସନ୍ କରିଥାଏ କମ୍ପ୍ୟୁଟର? ବୁଝିପାରୁଛନ୍ତି? ଏମାନଙ୍କ ଭିତରୁ କେଉଁଟା? ତ ଦେଖ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ପିଲାମାନେ। 14 ନମ୍ବର ଯେଉଁଟା ରହିଛି, ତାର ସଠିକ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ଯେଉଁଟା ରହିଛି ସେଇଥିରେ ଲଜିକାଲ୍ ଅପରେସନ୍ ମଧ୍ୟ ହୋଇଥାଏ, ଷ୍ଟୋରେଜ୍ ଆଣ୍ଡ ରିଲେଟିଭ୍ ଅପରେସନ୍ ମଧ୍ୟ, ଆରିଥମେଟିକ୍ ଅପରେସନ୍ ମଧ୍ୟ ହୋଇଥାଏ। The basic computer, sorry, the basic operation perform by computer, computer basic operation ଏଇସବୁ ଅଲ୍ ଅଫ୍ the above. ବୁଝିପାରୁଛନ୍ତି? ନେକ୍ସଟ ଦେଖିବା ପିଲାମାନେ, ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚନ୍ ଦେଖ। Storage which store or retains data after power off is called dash. ଷ୍ଟୋରେଜରେ ଯେଉଁ ଡାଟା ଷ୍ଟୋର୍ କରେ କିମ୍ବା ପୁଣି ଫେରି ଆଣେ କେତେବେଳେ ନା ପାୱାର ଅଫ୍ ଟାଇମ୍ ପରେ, ପାୱାର ଅଫ୍ ହେଇଯାଏ ତାପରେ, ସେଇ ଜିନିଷଟାକୁ କ'ଣ କହନ୍ତି? Volatile storage, non volatile storage, sequential storage, direct storage. ସେଇ ଯେଉଁ ଷ୍ଟୋରେଜ୍ ଯେତେବେଳେ ପାୱାର ଅଫ୍ ହେଇଯାଏ, ତାପରେ ଡାଟା ଗୁଡ଼ାକ ଅଟୋମେଟିକାଲି ଷ୍ଟୋର୍ କରିଦିଏ କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ହେଉ, ଯେଉଁଥିରେ ବି। ତ ସେଇଟାକୁ କ'ଣ କୁହାଯାଏ? କେଉଁ ଷ୍ଟୋରେଜ୍ କୁହାଯାଏ? ତ ଦେଖ, ତାର ସଠିକ୍ ଆନ୍ସର୍କୁ ପିଲାମାନେ ଏଇଠି ମୁଁ ମାର୍କ କରିଦେଉଛି। ସେଇଟା ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ରହିଛି, ନନ୍ ଭଲାଟାଇଲ୍ ଷ୍ଟୋରେଜ୍। ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ next 16 number question. What characteristic of read only memory, ଯେଉଁଟା ରମ୍ ଶୁଣିଥିବ ପିଲାମାନେ, ମୋବାଇଲରେ ମଧ୍ୟ ଅଛି ରମ୍, କମ୍ପ୍ୟୁଟର ସବୁଥିରେ ରମ୍ ରହୁଛି। ଓକେ, କ'ଣ ରିଡ୍ ଅନଲି ମେମୋରି, ରମ୍ ପିଲାମାନେ ମନେ ରଖିବ, ରିଡ୍ ଅନଲି ମେମୋରି ତ ମେକ୍ସ ଇଟ୍ ୟୁଜଫୁଲ୍। ତ which characteristic of read only memory ROM makes it useful? କେଉଁଥିପାଇଁ ଆମର ରମ୍ଟା ବେଶୀ ୟୁଜଫୁଲ୍ ହୋଇଥାଏ? ଦେଖନ୍ତୁ, ROM information can be easily updated. Data in ROM is non-volatile, that is, it remains there even without electrical power. ROM provides very large amounts of inexpensive data storage. RAM chips are easily swapped between different brands of computer. ତ ଏମାନଙ୍କ ଭିତରୁ କେଉଁଟା ହେଇଯିବ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ପିଲାମାନେ ଏଇଠି ମୁଁ ମାର୍କ କରିଦେଉଛି। 16 ନମ୍ବର ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ରହିଛି, ଦେଖିପାରୁଛନ୍ତି, data in ROM is non volatile, that is, it's remain there even without electrical power. ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତ ପିଲାମାନେ, ଅଲରେଡ଼ି ଏଇ ଭିଡ଼ିଓରେ ଆମେ 16ଟି କ୍ୱେଶ୍ଚନ୍କୁ ଆଲୋଚନା କରୁଛୁ। ପୁଣି ନେକ୍ସଟ କମ୍ପ୍ୟୁଟର ପାର୍ଟ 3 ନେଇକି ଆସିବୁ। ଏଇଟା ଥିଲା ଆମର ପାର୍ଟ 2। ତ ଏଇଭଳିଆ ଯେତିକି ବି ଆମର ରହିଛି, ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ୍ ହେଉ କିମ୍ବା ଅନ୍ୟ କୌଣସି ଏକ୍ଜାମ୍ ହେଉ, ଏଇସବୁ କ୍ୱେଶ୍ଚନ୍ ହିଁ ପଡ଼ିବ। କମ୍ପ୍ୟୁଟର ଯଦି ଫଣ୍ଡାମେଣ୍ଟାଲ କିଛି ରହିଥାଏ, ତ ଏଇସବୁ କ୍ୱେଶ୍ଚନ୍ ହିଁ ପଡ଼ିବ। କେବଳ ଯେ ଆମେ କହିବା ଯେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ୍ ପାଇଁ ନୁହଁ, ଅଦର ଏକ୍ଜାମ୍ ପାଇଁ ବି ଏଇସବୁ ଆମର କାମରେ ଆସିବ। ଓକେ, ତ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ତା ସହିତ ନିଜର ଯେଉଁ ସାଙ୍ଗସାଥିମାନେ ମଧ୍ୟ ପ୍ରିପେୟାର ହେଉଛନ୍ତି କମ୍ପ୍ୟୁଟର, ସେମାନଙ୍କୁ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲକୁ ଯେଉଁମାନେ ଯଦି ନୂଆ ଆସିଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ thank you,